Friends, good morning, sorry, good afternoon. ତ ଏବେ ଟାଇମ୍ ହେଲାନି, ପାଖାପାଖି 12ଟା ହେଇଗଲାଣି, 12ଟା ପରେ ହେଇଗଲାଣି। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆପଣଙ୍କର ଜନ୍ମ ଏଇ ଯେଉଁ ନୂଆ ବର୍ଷଟା ବହୁତ ବଢ଼ିଆ ସେ କଟୁ, ବହୁତ ଭଲ ହଉ। ତ ଆପଣମାନେ ଯେଉଁମାନେ ସ୍ୱପ୍ନ ଯାହା ଦେଖିଛନ୍ତି, ସମସ୍ତ ସ୍ୱପ୍ନ ବହୁତ ଭଲସେ ପୂରଣ ହଉ। ଆଉ ବାକି ମୁଁ ଆଜି ଯେହେତୁ ଶନିବାର, ଆଜି ଆମର କିଛି ବି ପ୍ରୋଗ୍ରାମ୍ ନାହିଁ। ଆଉ ତୁମମାନେ କ'ଣ ସବୁ କରୁଛ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ତ ଆଜି ଭାତ ବସେଇଛି, ଡାଲି ହେଇଗଲାଣି ଆଉ ଆଳୁ ସିଝା ବସେଇଛି। ଆଜି ଫୁଲକୋବି ଆଳୁ ଝୋଳ ହେବ, ଭାତ ଡାଲି ବାସ୍ ସେତିକି ହିଁ ଖରାବେଳେ କରିବି, ଆଉ ଅଧିକ କିଛି କରିବିନି। ଆଉ ରହିଲା ସନ୍ଧ୍ୟାବେଳେ, ଯେହେତୁ ହଜବେଣ୍ଡ ନାହାନ୍ତି, ସନ୍ଧ୍ୟାବେଳେ ଆସିବେ ସିଏ, ତ ତାପରେ ପ୍ଲାନିଂ କରିବା କ'ଣ ହେଇଛି, କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ଆଉ ସକାଳେ ଫ୍ରେଣ୍ଡ ମନ୍ଦିର ଟିକେ ଯାଇଥିଲି, ପୂଜା କରିକି ଆସିଲି। ଯେହେତୁ ମନ୍ଦିର ବନ୍ଦ ଅଛି, ତ ଖାଲି ଭୋଗ ଦେଇଥିଲି, ଦୀପ ଜଳେଇ ପଳେଇ ଆସିଲି। ଆଉ ରାତିରେ ଯେଉଁ ଜିରୋ ନାଇଟ୍ ପାର୍ଟି କରିଥିଲୁ, ତ ସେଇଟା ମୁଁ ଏଇଥିରେ ଦେଖେଇଦେବି କେମିତି କ'ଣ ପାର୍ଟି କରିଥିଲୁ। ଆଉ କାମ ସବୁ ଟିକେ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Friends, good morning, sorry, good afternoon. ତ ଏବେ ଟାଇମ୍ ହେଲାନି, ପାଖାପାଖି 12ଟା ହେଇଗଲାଣି, 12ଟା ପରେ ହେଇଗଲାଣି। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆପଣଙ୍କର ଜନ୍ମ ଏଇ ଯେଉଁ ନୂଆ ବର୍ଷଟା ବହୁତ ବଢ଼ିଆ ସେ କଟୁ, ବହୁତ ଭଲ ହଉ। ତ ଆପଣମାନେ ଯେଉଁମାନେ ସ୍ୱପ୍ନ ଯାହା ଦେଖିଛନ୍ତି, ସମସ୍ତ ସ୍ୱପ୍ନ ବହୁତ ଭଲସେ ପୂରଣ ହଉ। ଆଉ ବାକି ମୁଁ ଆଜି ଯେହେତୁ ଶନିବାର, ଆଜି ଆମର କିଛି ବି ପ୍ରୋଗ୍ରାମ୍ ନାହିଁ। ଆଉ ତୁମମାନେ କ'ଣ ସବୁ କରୁଛ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ତ ଆଜି ଭାତ ବସେଇଛି, ଡାଲି ହେଇଗଲାଣି ଆଉ ଆଳୁ ସିଝା ବସେଇଛି। ଆଜି ଫୁଲକୋବି ଆଳୁ ଝୋଳ ହେବ, ଭାତ ଡାଲି ବାସ୍ ସେତିକି ହିଁ ଖରାବେଳେ କରିବି, ଆଉ ଅଧିକ କିଛି କରିବିନି। ଆଉ ରହିଲା ସନ୍ଧ୍ୟାବେଳେ, ଯେହେତୁ ହଜବେଣ୍ଡ ନାହାନ୍ତି, ସନ୍ଧ୍ୟାବେଳେ ଆସିବେ ସିଏ, ତ ତାପରେ ପ୍ଲାନିଂ କରିବା କ'ଣ ହେଇଛି, କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ଆଉ ସକାଳେ ଫ୍ରେଣ୍ଡ ମନ୍ଦିର ଟିକେ ଯାଇଥିଲି, ପୂଜା କରିକି ଆସିଲି। ଯେହେତୁ ମନ୍ଦିର ବନ୍ଦ ଅଛି, ତ ଖାଲି ଭୋଗ ଦେଇଥିଲି, ଦୀପ ଜଳେଇ ପଳେଇ ଆସିଲି। ଆଉ ରାତିରେ ଯେଉଁ ଜିରୋ ନାଇଟ୍ ପାର୍ଟି କରିଥିଲୁ, ତ ସେଇଟା ମୁଁ ଏଇଥିରେ ଦେଖେଇଦେବି କେମିତି କ'ଣ ପାର୍ଟି କରିଥିଲୁ। ଆଉ କାମ ସବୁ ଟିକେ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ନାଇଁ, ଭୁଲ ହେଇଛି ହେଲା। ହଁ, ଏଇଠି ଦେଖ ଦେଖ ଦେଖ।
ଭିଡ଼ିଓ ଚାଲିଛି ତ।
କାଟ। ହାପି ସମସ୍ତେ କରି ହେଲା। ତମେ ଆମେ
Happy New Year.
2022 ବୁଝିଲ? ବାସ୍ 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 ବାସ୍। ଫାଷ୍ଟ ତୁ ନା ସମସ୍ତେ ଟିକେ ଟିକେ
ମତେ ଦିଅ
ତାକୁ ପଳେଇଲା ତାର ଇଲି ଆମେ କେକ୍ କାଟିଲୁ। ହାପି ନ୍ୟୁ ଇୟର। ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର। ହଁ।
ହଁ, ପଠେଇଲା ରେ ସମ୍ବଳ।
ପଠେଇଲେ ସମୟରେ କାଟି କର।
କିଛି ପଠା ହବନି, କିଛି ପଠା ହବନି।
ତମ ପାଇଁ ରଖି ସେ ଦିଦି ହେଲା ଆଇଛନ୍ତି, ଦେଖ ସବୁ କାଟିକି କରୁছে, ତମେ ପଳେଇଲା।
Hi friends, happy New Year. ତ ଏବେ ହେଉଛି 12ଟା। ନାଇଁ, ଯାଇନି, ଅଛି ମୁଁ।
କେତେ ସକାଳୁ ବୋଲେ ଆଜି ରହୁଛି ସକାଳ ସୁଦ୍ଧା।
କେତେ କେକ୍ ଆସେ ଫ୍ରିଜରେ ଭରି ହେଇଗଲାନି କେକ୍ ହେଇକିରି।
କେକ୍?
କେକ୍ ଅଛି ସେ ବି କିଏ ଖାଉନା।
ଲାଗୁଛି, କିଏ ବି ଖାଇନାହାନ୍ତି, ଦେଇନାହାନ୍ତି।
ଅଛି, ସେ ସାନ ଭାଇ ଖାଉଥିଲା ଯେ ଖାଇପାରିନି, କହିଲା କେକ୍ ଏତେ କିଏ ଖାଇ, ଏତେ ଟିକେ ଖାଇଲେ ଖାଇବାକୁ ଇଚ୍ଛା ହବ।
ନା, ଟିକେ ନେଇଯାଆନ୍ତୁ। ସେ ରୁଦ୍ର କିଏ ଖାଉନି କାହ୍ନା।
ଖାଉଛନ୍ତି, ଏତେ କିଏ ଖାଉନି। ଏଇଟା ଫ୍ରେଶଟା ବନେଇକି ଦେଇଥିଲା ବୋଧେ, ସେଥିଲାଗି ଭଲ ଅଛି। ସେଇଟା ରହିଯାଇଛି।
ସେଇ ସେମ୍ ରେଟ୍ ଅଛି, ସେଇ 300, ସେଟା ବି ସେଇ 300, ରାଇସ୍ କେକ୍ ଟା ହେଲେ ମଧ୍ୟ ଏଇଟା ଭଲ ଅଛି।
ସେଇଟା ଆଇସ୍ଟା ଥିଲା କି? ହଁ, ସେଇଟା ବି
ଆଇସ୍ଟା ଚକୋଲେଟ୍ ଥିଲା, କିନ୍ତୁ ଆମ୍ବିଲ ଲାଗୁଥିଲା। ମୁଁ ଯେତେବେଳେ ଖାଇଲି ଆମ୍ବିଲ
ସେ ଆଗରୁ ବନେଇ ହେଇଥିଲା ବୋଧେ।
ଏଇଟା ଭଲ ଲାଗିଲା ଖାଇଲା ପରେ ମୁଁ ଦେଖିଲି।
ମାନେ ଟିକେ ପିସ୍
ଠକି
ଦଉଛନ୍ତି ଆମେ କୋଉଟା ଦେଇଥିଲେ।
ତ 12ଟା ହେଲା, ତ ଆମେ ବି ମନଉଛୁ ପାର୍ଟି। ଆଉ ଏଠି କେକ୍ କଟା ହେଇଗଲା।
ସେଇ କେକ୍ଟା ଯଦି ଆମ୍ବିଲ ଅଛି ରଖିଦିଅନ୍ତୁ, ସେଟା ଥାଉ। ଆଉ ଏଇଠି ଅଛି, ଏଇଟା ଫ୍ରେଶ୍ ଅଛି, ଭଲ ଲାଗୁଛି ହେଲା।
ରଖି ସେ ସାନ ବଡ଼ ଖାଇବା, ଆଉ କିଏ ଖାଉଛି? ଆଉ କିଏ ଖାଉନାହାନ୍ତି।
ନା, ସେ କହିଲେ ଯଦି ଆମେ
ନାଇଁ, ସେଇଟା ସେ ସାନ ଖାଇଲା ବୋଧେ କଣ, ସାନ ଭାଇ ଥିଲା, ଖାଇ ଦେଇଥିଲା ବୋଧେ।
ଦେଇଥିଲା, ଦେଇଥାନ୍ତା ଭାଇ, ଖାଲି ପଲଉ କୁର୍ମା ଚିପ୍ସ।
ନାଇଁ, ସିଏ ଗଲାବେଳୁ ଆମେ ଖାଇ ପକେଇଲାନି, ଭୋକ ଲାଗୁଥିଲା, ସେ ଖାଇ ନଥିଲା ନା।
ମୁଁ ତମକୁ କହିଲି, ଡାକଲି କହିଲି, ଦେଖିଲା ତ।
ସେ ନା ମନା ନା, ମତେ ଲାଜ, ମୁଁ ଯିବିନି କହିଲା।
ନାଇଁ, ଲାଜ।
ସେ ବଡ ବହୁତ କଷ୍ଟ ହେଇ, ସାନ ଟିକେ ପଳେଇ ଆସିବ, ବଡଟା ଟିକେ ବେଶୀ କଷ୍ଟରେ ସେ ଆଇଛି, ତାକୁ ପସନ୍ଦ କୁଆଡେ ଯିବନି।
ଚିକେନ ନାହିଁ, ଚିକେନ ପକୋଡ଼ା ବି ପିଲାମାନେ ଖାଇ ଗଲେ ଗରମ ଆଉ।
ତ ଫ୍ରେଣ୍ଡସ୍, ଏବେ ସେ କେକ୍ ଦେଇଛନ୍ତି, ତ କେକ୍ଟାକୁ ମୁଁ କାଟିକି ରଖିଦେବି ଫ୍ରିଜ୍ ଭିତରେ, ଯାହା ସକାଳୁ ଦେଖିବା। ଏବେ ଏତିକି ତ ମୁଁ ରହୁଛି।
ଥଣ୍ଡା ପାଇଁ ବୋଲି ମୁଁ ଦଉନି, ନହେଲେ ପ୍ରାୟ ଟାଇମ୍ ସେ କଦଳୀ ହିଁ ଖାଏ। ଆଉ ତ କିଛି ଏବେ ଖାଉନି, ଆପେଲ।
ଏ ବେଟା।
ରୁଦ୍ର, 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 ର ର, ଗାଡି ଆସୁଛି, ଗାଡି ଆସୁଛି,
ରହ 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 ରହ। ଆରେ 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 ଆରେ।
ସେ ଶୋଇ ପଡୁଛି।
ବେଟା, ଆସେ, ଏଇଠି ଆସେ, ଏଇଠି ଆସେ। କୁଆଡ଼େ ଯାଇଛି ସେ? ଥିବ ତ, ତାଙ୍କ ବାବା ମମି ଆସିଥିଲେ। ହଁ, ଥିବ। ଆଣ୍ଟି ନାହିଁ ବେଟା। ତୁ ଖାଇଲୁ କି କଦଳୀ? ଖାଇଲୁ କି? ଆଉ ଗୋଟେ ନେ, ଆଉ ନେ ଖାଇବୁ, ଆଉ ନେ ଖାଇବୁ।
ଚାଲୁ ଚାଲୁ, କୁଆଡ଼େ ଗଲା? ଚାଲୁ ଚାଲୁ, ଠିଆ ହେଲି। ଆସ ଆସ।
ଧର, ହଁ।
ଖା ଖା, ବାନାନା ଖା। କଥା ହଉଛି, କଥା ହଉଛି। ଆସ କହ, ରୁଦ୍ର ଆସ। ସେ କିଏ ଗୋଟେ ରୁଦ୍ର, ହଁ ରୁଦ୍ର, ତାକୁ ଡାକ, ରୁଦ୍ର, ଆମେ ବୁଲି ବୁଲି ଯିବା।
ଏଇ ଚାଲ, ଏପଟେ ଦିଏ।
ଚାଲ, ଏଇପଟେ ଚାଲ। ମନ୍ଦିର ବି ଅଛି, ହନୁମାନ ମନ୍ଦିର।
ଏଇପଟେ ମୁଁ କୁଆଡ଼େ ଦେଖିନି, ରାସ୍ତା କୁଆଡ଼େ ଯେ।
ଏପଟେ ଦେଖିନ? ଆସ, ସେପଟେ ହନୁମାନ ମନ୍ଦିର ଅଛି। ହନୁମାନ ଆଳତି ଫାଳତି ହଉଛି। ମନ୍ଦିର କାହିଁକି ଖୋଲା ନଥିବ?
ହୁଁ।